ବିଜେଡି ହାତରୁ ଚାଲିଯାଇପାରେ ଭୁବନେଶ୍ୱର ଉତ୍ତର ଆସନ, ଶଙ୍ଖଗଡ଼ରେ ଫୁଟିପାରେ ପଦ୍ମ। ବେଳ ଥାଉ ଥାଉ ସାବଧାନ ନହେଲେ ନବୀନଙ୍କୁ ସହିବାକୁ ପଡ଼ିବ କ୍ଷତି। ରାଜନୀତିର ଏ ଗଣିତ ସମସ୍ତେ ଅଳ୍ପ ବହୁତ ଜାଣନ୍ତି, ହେଲେ ଆଜି ଆମେ ଯାହା କହିବୁ ତାହା ତଥ୍ୟ, ଘଟଣାବଳୀ ଆଉ ସମୀକରଣ ଉପରେ ଆଧାରିତ। ରାଜନୀତିରେ ସମୀକରଣର ମହତ୍ତ୍ୱ କେତେ ତାହା ନବୀନଙ୍କ ଠାରୁ ଆଉ କେହି ଅଧିକ ଜାଣନ୍ତି ନାହିଁ। ତେଣୁ ଭୁବନେଶ୍ୱର ଉତ୍ତର ଆସନରେ ସମୀକରଣ ଓଲଟା ହେଲେ ବିଜେଡି ପାଇଁ ବୁମେରାଂ ହେବ। କୁହାଯାଉଛି, ବର୍ତ୍ତମାନ ବିଧାୟକ ପ୍ରିୟଦର୍ଶୀ ମିଶ୍ର 2019 ନିର୍ବାଚନରେ ଏଠାରୁ ପ୍ରାର୍ଥୀ ହେଲେ ବିଜେଡି ହାତରୁ ଏହି ଆସନ ଚାଲିଯାଇପାରେ। କାରଣ ବିଜେଡିରେ ଦେଖାଦେଇଥିବା ଅନ୍ତଃକନ୍ଦଳ ଦଳ ପାଇଁ ଘାତକ ହୋଇପାରେ। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଏମ୍ସିର 25 ଜଣ କର୍ପୋରେଟରଙ୍କ ମଧ୍ୟରୁ 16 ଜଣ ବିଧାୟକଙ୍କ ସାଙ୍ଗରେ ନଥିବା କୁହାଯାଉଛି। ଏହା କହିବା ପଛରେ କାରଣ ହେଉଛି, ଗତବର୍ଷ ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥିବା ବିଜୁ ଯୁବ ଛାତ୍ର ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମଶାଳାରେ 16 ଜଣ କର୍ପୋରେଟର ଯୋଗ ଦେଇନଥିଲେ। ଏହି କର୍ମଶାଳାରେ ମେୟର ମଧ୍ୟ ଅନୁପସ୍ଥିତ ଥିଲେ। ଏହା ତ ରାଜନୈତିକ ବୈଠକ ଥିଲା, କିନ୍ତୁ ୱାର୍ଡର ଉନ୍ନତିମୂଳକ କାମ ପାଇଁ ଆସିଥିବା ପାଣ୍ଠିକୁ ନେଇ ବିଧାୟକ ଓ କର୍ପୋରେଟରମାନଙ୍କ ମଧ୍ୟରେ ଚାଲିଥିବା ଟଣାଓଟରା ଘଟଣା କାହାକୁ ଅଛପା ନାହିଁ। ୱାର୍ଡର ଉନ୍ନତିମୂଳକ କାମ ବିଏମ୍ସି କର୍ପୋରେଟରମାନଙ୍କ ଜରିଆରେ କରିବାକୁ ଅନ୍ୟ ବିଧାୟକମାନେ ସହମତି ପ୍ରକାଶ କରୁଥିବା ବେଳେ ଭୁବନେଶ୍ୱର ଉତ୍ତର ବିଧାୟକ ଏଥିରେ ଅସହମତ। ଅତୀତରେ ଏହାକୁ ନେଇ ବହୁ ବିରୋଧ ହୋଇଛି। ସହମତି ପାଇଁ ଏକ ସ୍ୱତନ୍ତ୍ର ବୈଠକ ବି ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିରେ ଥିବା ଫାଟ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ମହାନଦୀ ସୁରକ୍ଷା ଅଭିଯାନ ବେଳେ 16 କର୍ପୋରେଟର, ମେୟର, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତର ଲୋକପ୍ରତିନିଧିମାନେ ମହାନଦୀ ରଥକୁ ଅଲଗା ସ୍ୱାଗତ କରିବା ହେଉ କି ବିଜୁ ଯୁବ ବାହିନୀ ଗଠନରେ ହୋଇଥିବା ଅନିୟମିତତା, ସବୁଥିରେ ବିଧାୟକଙ୍କ ଉପରକୁ ଅଙ୍ଗୁଳି ଉଠିଛି। ପାଣି ପାଇଁ ବିଧାୟକଙ୍କ ପ୍ରତି ବସ୍ତିବାସିନ୍ଦାଙ୍କ ଜନ ଅସନ୍ତୋଷ ରାଜରାସ୍ତାରେ ବି ଦେଖିବାକୁ ମିଳିଛି। ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରି 18 ଜଣ କର୍ପୋରେଟର ନର୍ଥ କର୍ପୋରେଟର ୱାରିୟର୍ସ ଗଠନ କରିବା ହେଉଛି ବିଧାୟକଙ୍କ ବିରୋଧରେ କୁହୁଳୁଥିବା ଅସନ୍ତୋଷର ନିଆଁ। କର୍ମୀ ଓ ଭୋଟର ମହଲରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନିଜର ଲୋକପ୍ରିୟତା ହରାଇ ସାରିଥିବା କୁହାଯାଉଛି। ଅପରାଧୀଙ୍କୁ ସୁରକ୍ଷା ଦେବା, ନିର୍ବାଚନ ମଣ୍ଡଳୀରେ ମେରି ମର୍ଜି ନୀତି ଚଳାଇବା ବିଧାୟକ କରୁଥିବା ଅଭିଯୋଗ ହୋଇଛି। ବିରୋଧ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯଦି ପୁଣି ଟିକେଟ୍ ମିଳେ ତେବେ ବିଜେଡି ଦୁଇ ଫାଳ ହେବ। କୁହାଯାଉଛି, 16 କର୍ପୋରେଟର, 5 ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ଖୁଲ୍ଲମ ଖୁଲ୍ଲା ବିରୋଧ କରିବେ। ଆଉ ଦରକାର ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରି ବିଜେପିର ବିଜୟ ରାସ୍ତାକୁ ସୁଗମ କରିବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷକୁ ଯଦି ନବୀନ ପ୍ରଶମିତ ନ କରନ୍ତି ତେବେ ବିଜେଡିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। Bureau report, live Odisha news.